ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳରେ କାଳବୈଶାଖୀ ବର୍ଷା, ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ବଙ୍ଗୋମୁଣ୍ଡା, ମୁରିବାହାଲ, ତୁରେକେଲା ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଛି। କିଛି ଦିନ ହେବ ଖରାର ପ୍ରକୋପ ଦେଖିବାକୁ ମିଳିଥିଲା। କାଳବୈଶାଖୀ ବର୍ଷା ଯୋଗୁଁ କିଛି ମାତ୍ରାରେ ଏବେ ଗରମରୁ ତ୍ରାହି ମିଳିଛି। ସେଭଳି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଘଣ୍ଟାପଡ଼ା ଅଞ୍ଚଳରେ ବି କାଳବୈଶାଖୀ ବର୍ଷା ହୋଇଛି। ଏଥିଯୋଗୁଁ ତାତି ସାମାନ୍ୟ କମିଛି। ଗତ ମଙ୍ଗଳବାର ଦିନ ବୌଦ୍ଧରେ ତାପମାତ୍ରା 43.6 ଡିଗ୍ରୀ ଥିବାବେଳେ ବୌଦ୍ଧ ଜିଲ୍ଲା ସାରା ରାଜ୍ୟରେ ଆଗରେ ଥିବାବେଳେ ଗତକାଲି ତାପମାତ୍ରା 39.5 ଡିଗ୍ରୀ ରେକର୍ଡ ହୋଇଥିଲା। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସୌମ୍ୟ, ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ ଖରା ଦାଉରୁ, ତାତି ଦାଉରୁ, ଯେଉଁ ଜାଗାରେ ଆମେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ପାଉଛେ, ଏବେ କାଳ ବୈଶାଖୀ ବର୍ଷା ବି ଆରମ୍ଭ ହୋଇଛି।
ଦେଖନ୍ତୁ ପ୍ରବୀଣ, ଅନେକ ଦିନ ତତଲା ପରେ ଏବେ ଆଶ୍ୱସ୍ତିକର ଖବର, କାଳବୈଶାଖୀ ଆଣିବ ବର୍ଷା। ବର୍ଷାର ପ୍ରଭାବରେ ଯେଉଁ ତତଲା ବଢ଼ିଥିଲା, ତାତିରେ ଲାଗିବ ବ୍ରେକ୍। ଆଜିଠାରୁ ଅନେକ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ। କହି ରଖିବା ଚାହିଁବି, ଯଦି ଦେଖିବା ଆମେ ପ୍ରାୟତଃ ଭଦ୍ରକ, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ସୁନ୍ଦରଗଡ଼ ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ପବନର ବେଗ ମଧ୍ୟ 40ରୁ 50 ଥିବା ବେଳେ ଝଟକାର ପବନ ବେଗ ଆଜି 70 ରହିବ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କେବଳ ସେତିକି ନୁହେଁ, ଭଦ୍ରକ, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼ ଏହି ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ଅଛି। କେବଳ ଘଡ଼ଘଡ଼ି ନୁହେଁ, ଏହି ସମୟରେ କିଛି ସ୍ଥାନରେ କୁଆପଥର ବର୍ଷା ହେବାର ମଧ୍ୟ ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଯଦି ଆମେ ଦେଖିବା, ଆଜିଠାରୁ 23 ତାରିଖ ଦିନ, 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ରହିବ କାଳବୈଶାଖୀର ପ୍ରଭାବ। କାଳବୈଶାଖୀର ପ୍ରଭାବରେ ଅନେକ ସ୍ଥାନରେ ବର୍ଷା ହେବ। ଆପଣ ଜାଣିଥିବେ, ଦୀର୍ଘ ଦିନ ହେବ ପ୍ରାୟ ଯଦି ଦେଖିବା ଆମେ ଫେବୃଆରୀ ଶେଷ ସପ୍ତାହରୁ ଅତଏବ ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 7ରୁ 8 ଡିଗ୍ରୀ ବୃଦ୍ଧି ହୋଇଥିଲା। ତେବେ ଗତ 24 ଘଣ୍ଟା ଯଦି ଦେଖିବା, ଗତ 24 ଘଣ୍ଟାରେ କିଛି ଜିଲ୍ଲାର ତାପମାତ୍ରା 2ରୁ 3 ଡିଗ୍ରୀ ବା 4ରୁ 5 ଡିଗ୍ରୀ ତାପମାତ୍ରା କମିଛି। ଆମେ ଦେଖିବା, ଗତକାଲି ଅନେକ ସହର ତାପମାତ୍ରା 2ରୁ 3 ଡିଗ୍ରୀ ତାପମାତ୍ରା କମିଛି ଏବଂ ତାପମାତ୍ରାରେ ପରିବର୍ତ୍ତନ ଆସିଛି। ଆମେ ଯଦି ଦେଖିବା ଗତ 24 ଘଣ୍ଟା ରେକର୍ଡ, ଗତ 24 ଘଣ୍ଟାରେ ବଲାଙ୍ଗୀର ସର୍ବୋଚ୍ଚ ତାପମାତ୍ରା ହେଇଥିଲା 41.1 ଡିଗ୍ରୀ ଥିବାବେଳେ ଝାରସୁଗୁଡ଼ାରେ 40.8 ଡିଗ୍ରୀ ଥିଲା ଏବଂ ଟିଟିଲାଗଡ଼ରେ 40.5 ଡିଗ୍ରୀ ଏବଂ ସୁନ୍ଦରଗଡ଼ରେ 40.1 ଡିଗ୍ରୀ। ଅର୍ଥାତ୍ ଆମେ ଦେଖିବା ଗତ 2-3 ଦିନ ମଧ୍ୟରେ ଏଇ ଜିଲ୍ଲାର ତାପମାତ୍ରା ପ୍ରାୟ 3ରୁ 2ରୁ ଅର୍ଥାତ୍ 1ରୁ 2 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି। ଏବଂ ସମ୍ବଲପୁର ତାପମାତ୍ରା ଆପଣ ଜାଣିଥିବେ, ସମ୍ବଲପୁର ପ୍ରାୟ 40 କ୍ରସ୍ କରିଥିଲା। ଦେଖିବା ସମ୍ବଲପୁରରେ ମଧ୍ୟ 39.8 ଡିଗ୍ରୀ ଥିବା ବେଳେ ବହୁତ ତାପମାତ୍ରା ଯାହା ଅନୁମାନ ଆପଣ ଜାଣିଥିବେ ପ୍ରାୟ 4-5 ଦିନ ହେବ ଲଗାତାର 40 ଡିଗ୍ରୀ କ୍ରସ୍ କରି ବିଶ୍ୱର ସର୍ବୋତ୍ତମ ତାପମାତ୍ରା କ୍ରସ୍, ଅର୍ଥାତ୍ ବିଶ୍ୱର ସବୁଠୁ ଅଧିକ ତାପମାତ୍ରା ଭାବେ ସହର ବୌଦ୍ଧ ବୋଲି ଜଣାଶୁଣିଥିଲା। ଦେଖିବା ବୌଦ୍ଧର ତାପମାତ୍ରା ମଧ୍ୟ କାଲି 39.5 ଡିଗ୍ରୀ, ଅର୍ଥାତ୍ ଆମେ ଦେଖିବା
ସେଇ ସବୁ ଅଞ୍ଚଳ ପାଇଁ ବା ସେ ସବୁ ସହରମାନଙ୍କ ପାଇଁ ଗୋଟେ ସାମୟିକ ଆଶ୍ୱସ୍ତି ଆପଣ କହିପାରିବେ, ଯେଉଁ ଜାଗାରେ ଲଗାତାର ଭାବରେ ଅଧିକ ଖରା, ଅଧିକ ତାତି ଅନୁଭୂତ ହେଉଥିଲା ଏବଂ ରେକର୍ଡ ବି କରିଥିଲା ସାରା ବିଶ୍ୱରେ ବୌଦ୍ଧର ସହରର କଥା ଯେମିତି ଆପଣ କହିଲେ। ଏବେ କିନ୍ତୁ ସାମାନ୍ୟ ଆଶ୍ୱସ୍ତି କାଳବୈଶାଖୀ ଆଣିଦେଇଛି, ସାମାନ୍ୟ ଆଶ୍ୱସ୍ତି ରାଜ୍ୟବାସୀଙ୍କ ପାଇଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୌମ୍ୟରଞ୍ଜନ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ।